ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 24 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା କ୍ୟାବିନେଟ୍ ବୈଠକରେ ନୂତନ ଇଲେକ୍ଟ୍ରୋନିକ୍ ନୀତିକୁ ମଞ୍ଜୁରୀ ମିଳିଥିବା ବେଳେ ସମୁଦାୟ 24ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ତାହା ସହିତ 19,380 କୋଟି ଟଙ୍କା ଉପରେ ମୋହର ଲଗାଇଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଆଉ ଶସ୍ତାରେ ମିଳିବନି ବିସ୍କୁଟ। କାରଣ ପାର୍ଲେ ପ୍ରଡକ୍ଟ ଦ୍ୱିତୀୟ ଥର ପାଇଁ ବିସ୍କୁଟ ଦରଦାମ ବୃଦ୍ଧି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ସେପଟେ ବିସ୍କୁଟ ଦାମ ପ୍ରାୟ 10ରୁ 20% ମହଙ୍ଗା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି। କାରଣ କୃଷି ଶିଳ୍ପ ପାଇଁ ଆସନ୍ତା 5 ବର୍ଷରେ 484 କୋଟି ଟଙ୍କା ବଜେଟ୍ ରଖିବାକୁ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ଏହାଦ୍ୱାରା ବିଶେଷ କରି ଗ୍ରାମାଞ୍ଚଳରେ ଏଗ୍ରୋ ପ୍ରୋସେସିଂ ୟୁନିଟ୍ ହୋଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ଏବେ ଲୋକ ଟିକା ନେବାକୁ ଅନାଗ୍ରହ ପ୍ରକାଶ କରିଛନ୍ତି। କାରଣ ସର୍ଭେ ଅନୁଯାୟୀ ଦେଶର ପାଖାପାଖି 11.5 କୋଟି ଲୋକ ଏବେ ବି କରୋନା ଟିକା ନେବାକୁ ଅରାଜି ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ ଚାଷୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନିଆଯାଇଛି। କାରଣ ପାର୍ବତଗିରି ଉଠା ଜଳସେଚନ ଯୋଜନା ଅନୁଯାୟୀ ଆସନ୍ତା 5 ବର୍ଷ ପାଇଁ ଓଡ଼ିଶା ସରକାର 10,759 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହାଦ୍ୱାରା ରାଜ୍ୟର ଅଣଜଳସେଚିତ ପ୍ରାୟ 2,63,800 ହେକ୍ଟର ଜମିକୁ ଜଳ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା। ଟମାଟୋ କେଜି ପିଛା ଦାମ 100 ଟଙ୍କା ପାର କରିଛି। କାରଣ ପ୍ରତିବର୍ଷ ଶୀତଦିନେ ଟମାଟୋ କେଜି ପିଛା 20 ଟଙ୍କାରେ ବିକ୍ରି ହୋଇଥାଏ। କିନ୍ତୁ ଏ ବର୍ଷ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁରେ ବର୍ଷା ବନ୍ୟା କାରଣରୁ ପ୍ରତ୍ୟେକ ରାଜ୍ୟରେ ଟମାଟୋ କେଜି 100 ଟଙ୍କା ପାର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାୟଗଡ଼ାରେ 870 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ରିପ୍ଟୋ କରେନ୍ସି ପାଇଁ ଆସିବ ବିଧେୟକ। ସୂଚନା ଅନୁସାରେ ନଭେମ୍ବର 29 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଶୀତକାଳୀନ ଅଧିବେଶନ। ଏହି ଅଧିବେଶନ ପାଇଁ ମୋଟ 26ଟି ବିଧେୟକ ସୂଚୀବଦ୍ଧ କରାଯାଇଛି। ଏଥିରେ କ୍ରିପ୍ଟୋ କରେନ୍ସି ମଧ୍ୟ ଆସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି। କାରଣ ମହିଳା, ଏସ୍ସି, ଏସ୍ଟି, ଭିନ୍ନକ୍ଷମମାନଙ୍କୁ ସର୍ବାଧିକ 1 କୋଟି ଯାଏଁ ଅତିରିକ୍ତ ସହାୟତା ମିଳିବ। ତାହା ସହିତ ବ୍ୟାଙ୍କରୁ ଋଣ କରି ଠିକ୍ ସମୟରେ ସୁଝିଲେ ଲୋକଙ୍କର ଋଣ ଉପରେ 5% ସୁଧ ରିହାତି ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁରୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଜନାର ଶିଳାନ୍ୟାସ କରିବେ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରକ୍ଷା କାରଣରୁ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ। ବର୍ତ୍ତମାନ କୋଭିଡ ଲକ୍ଷଣ ବଦଳୁଛି। ଟିକାକରଣ ଯୋଗୁଁ ସ୍ୱଳ୍ପ ଲକ୍ଷଣ ଦେଖାଯାଉଛି। ଯଦି ଜ୍ୱର ଓ ଥଣ୍ଡା ସ୍ୱାଭାବିକ ସ୍ତରଠାରୁ ଅଧିକ ହେଉଛି, ତାହେଲେ କରୋନା ଟେଷ୍ଟ କରିବାକୁ ଡିଏମ୍ଟି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବ ଜୁନିୟର ପୁରୁଷ ହକି ବିଶ୍ୱକପ୍। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପାସ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ଯଦି ଆପଣ ଚାକିରି ଖୋଜୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। କାରଣ 25,000 କନେଷ୍ଟବଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଆସନ୍ତା ମାସ ସୁଦ୍ଧା ଏହି ସମସ୍ତ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ସେପଟେ 18ରୁ 22 ବର୍ଷ ବୟସ୍କ ଯୁବକ ଯୁବତୀ ଏହି ପଦ ପାଇଁ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ରାହକଙ୍କ ଖାତାରେ ସବସିଡି ପଇସା ଟ୍ରାନ୍ସଫର କରାଯାଇଛି। ସୂଚନା ଅନୁସାରେ ଏବେ ଏଲ୍ପିଜି ଗ୍ରାହକଙ୍କୁ 79.26 ଟଙ୍କା ପ୍ରତି ସିଲିଣ୍ଡରରେ ସବସିଡି ଦିଆଯାଉଛି। ତେବେ କିଛି ଗ୍ରାହକଙ୍କୁ 158 ଟଙ୍କା 52 ପଇସା ବା 237 ଟଙ୍କା 78 ଟଙ୍କା ସବସିଡି ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡରରେ ବର୍ତ୍ତମାନ କେତେ ଟଙ୍କା ସବସିଡି ମିଳିଛି।
ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। କାରଣ ଆଜି ସୁନା ଦର 758 ଟଙ୍କା ଶସ୍ତା ହୋଇଛି। ଫଳରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,076 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ସ୍ମାର୍ଟ କାର୍ଡ଼ ଯୋଜନାରେ ସାମିଲ ହେଲା ରାୟଗଡ଼ା ଜିଲ୍ଲା। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସ୍ମାର୍ଟ କାର୍ଡ଼ ରାୟଗଡ଼ା ଜିଲ୍ଲାରେ ବଣ୍ଟନ କରିଛନ୍ତି। ସେପଟେ ରାୟଗଡ଼ାର ପ୍ରାୟ 8,30,000 ଲୋକ ସ୍ମାର୍ଟ କାର୍ଡ଼ ପାଇବେ ବୋଲି ଜଣାପଡ଼ିଛି। ଖବର, ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆୟୋଜନ କରିବାକୁ ଅନୁମତି ଦିଆଯାଉ, ଏଭଳି ଓଡ଼ିଶା ସରକାରଙ୍କ ପାଖରେ ଦାବି କରିଛି ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ। କାରଣ ଗତ 2 ବର୍ଷ ହେବା କରୋନା କଟକଣା ଯୋଗୁଁ ବରଗଡ଼ରେ ଧନୁଯାତ୍ରା ବନ୍ଦ ରହିଥିବାର ଜଣାପଡ଼ିଛି। ଖବର, ଦେଶରେ ବ୍ଲାକ୍ ଫଙ୍ଗସର ପୁଣି ଏକ ନୂଆ ପ୍ରଜାତି ଚିହ୍ନଟ ହୋଇଛି। କାରଣ ଦିଲ୍ଲୀ ଏମ୍ସରେ ଚାଲିଗଲା ଦୁଇ ରୋଗୀଙ୍କ ଜୀବନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ, ଯାହାଫଳରେ ଅପରାହ୍ନ 4ଟାରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ଏହି ସମୟରେ ମହାପ୍ରଭୁଙ୍କୁ ସାଧାରଣ ଭକ୍ତ ଦର୍ଶନ କରିପାରିବେ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଛତୁଆ ବଣ୍ଟନରେ ବି ବଡ଼ ଦୁର୍ନୀତି, ଟଙ୍କା ଖାଇଯାଉଛନ୍ତି ସରକାରୀ ଅଧିକାରୀ। ସୂଚନା ଅନୁସାରେ ଶିଶୁ ଓ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ମହିଳା ଶିଶୁ ବିକାଶ ବିଭାଗ ଅଧୀନରେ ଓଡ଼ିଶା ସରକାର ବହୁ ଯୋଜନା ଆରମ୍ଭ କରିଛନ୍ତି। ସେମାନଙ୍କୁ ସୁଷମ ଖାଦ୍ୟ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ଶିଶୁ ଓ ଗର୍ଭବତୀ ମହିଳାଙ୍କୁ କମ ପରିମାଣର ଖାଦ୍ୟ ବଣ୍ଟନ କରାଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 53 ଛାତ୍ରୀ କରୋନା ସଂକ୍ରମିତ ହେଲେ। ସୂଚନା ଅନୁସାରେ ପୁଣି ଥରେ ଓଡ଼ିଶାରେ ମୁଣ୍ଡ ଟେକିଛି ମହାମାରୀ କରୋନା। କାରଣ ସୁନ୍ଦରଗଡ଼ ଜିଲ୍ଲାର ସେଣ୍ଟ ମେରି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର 53 ଜଣ ଛାତ୍ରୀ କରୋନା ପଜିଟିଭ୍ ହୋଇଛନ୍ତି, ଯାହାରି ଫଳରେ ସ୍କୁଲକୁ 7 ଦିନ ପାଇଁ ବନ୍ଦ କରିଦିଆଯାଇଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାରେ ବର୍ତ୍ତମାନ ସ୍କୁଲ କଲେଜ ଖୋଲିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ଆହୁରି ଶସ୍ତା ହେବ ପେଟ୍ରୋଲ ଡିଜେଲ ଦାମ। କାରଣ ତୈଳ ଦାମ ହ୍ରାସ କରିବା ପାଇଁ ତୈଳ ଭଣ୍ଡାର ରିଜର୍ଭରୁ 50 ଲକ୍ଷ ବ୍ୟାରେଲ କଞ୍ଚା ତେଲ ରିଲିଜ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର, ଯାହାରି ଫଳରେ ଆସନ୍ତା 10 ଦିନ ମଧ୍ୟରେ ପୁଣି ଥରେ ଦେଶରେ ପେଟ୍ରୋଲ ଡିଜେଲ ଦର ହ୍ରାସ ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ସ୍କୁଲ କଲେଜ ନ ଯିବାକୁ ପରାମର୍ଶ ଦିଆଗଲା। ସୂଚନା ଅନୁସାରେ ଓଡ଼ିଶାର ସ୍କୁଲ ଓ କଲେଜରେ ଛାତ୍ରଛାତ୍ରୀମାନେ କରୋନା ସଂକ୍ରମିତ ହେବା ପରେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି କି ଯେଉଁ ଛାତ୍ରଛାତ୍ରୀମାନଙ୍କଠାରେ କରୋନା ଲକ୍ଷଣ ଦେଖାଯାଉଛି, ସେମାନେ ସ୍କୁଲ ଯାଆନ୍ତୁ ନାହିଁ ବୋଲି ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁର୍ନୀତି ବିରୋଧରେ ନବୀନ ସରକାରଙ୍କ କଡ଼ା ପଦକ୍ଷେପ। କାରଣ ପୂର୍ବତନ ପ୍ରଦୂଷଣ ଅଧିକାରୀ ନରୋତ୍ତମ ବେହେରାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସେପଟେ ଏପର୍ଯ୍ୟନ୍ତ ଦୁର୍ନୀତି ପାଇଁ 132 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନବୀନ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। କାରଣ ଅନ୍ୟ କ୍ରୀଡ଼ାବିତ୍ଙ୍କ ପରି ପାରା ଆଥଲେଟ୍ଙ୍କୁ ମିଳିବ ଚାକିରି। ପାରା ଆଥଲେଟ୍ଙ୍କୁ ଚାକିରି କ୍ଷେତ୍ରରେ ସଂରକ୍ଷଣ ପାଇଁ ମଞ୍ଜୁରୀ ମିଳିଥିବାର ଜଣାପଡ଼ିଛି। ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ ଦ୍ୱାରା ଏଥର ଚାଷ ଜମିକୁ ମିଳିବ ପାଣି। କାରଣ ରାୟଗଡ଼ା ଜିଲ୍ଲାରେ ଜଳସେଚନର ସୁବିଧା ପାଇଁ ଦୁଇଟି ମେଗା ଲିଫ୍ଟ ପ୍ରକଳ୍ପ କାମ ଶେଷ ହୋଇଛି। ଏହାଦ୍ୱାରା ଗୁଣୁପୁର ବ୍ଲକର 1000 ହେକ୍ଟର ଜମିକୁ ପାଣି ମିଳିପାରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗାମୀ 2 ଦିନ ପରେ ଓଡ଼ିଶାରେ 2ରୁ 5 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ଏହାରି ଫଳରେ ଶୀତ ଫେରିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ନରମିଲା ଚାଇନା। ସୂଚନା ଅନୁସାରେ ଚୀନ ଦକ୍ଷିଣ ପୂର୍ବ ଏସିଆ ଉପରେ ପ୍ରାଧାନ୍ୟ ବିସ୍ତାର କିମ୍ବା ଅତ୍ୟାଚାର କରିବାକୁ ଚାହୁଁନାହିଁ। କାରଣ ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ର ସଂଘର 10 ଜଣ ସଦସ୍ୟଙ୍କ ଦ୍ୱାରା ଆୟୋଜିତ ଭର୍ଚୁଆଲ ସମ୍ମିଳନୀରେ ଏମିତି କହିଛନ୍ତି ଚୀନ ରାଷ୍ଟ୍ରପତି ବୋଲି ଜଣାପଡ଼ିଛି। ଖବର, ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ କ୍ରିକେଟ ଟେଷ୍ଟରେ ଭାରତୀୟ ଦଳକୁ ଶକ୍ତ ଝଟକା ଲାଗିଛି। କାରଣ ଦଳର ଷ୍ଟାର ଓପନର କେଏଲ୍ ରାହୁଲ ଆଘାତ ସମସ୍ୟା ଯୋଗୁଁ ପ୍ରଥମ ଟେଷ୍ଟରୁ ଓହରି ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହାମାରୀ କରୋନା ଭିତରେ ଖୁସି ଖବର। ଆଜି ପୁଣି ସାରା ଓଡ଼ିଶାରୁ 255 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 130 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିୟମିତ ହେବେ ଠିକା ଡାଟା ଏଣ୍ଟ୍ରି ଅପରେଟର। ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିୟମିତ କରିବାକୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି।
ଖବର, ଏୟାରଟେଲ୍ ପରେ ଏବେ ଭୋଡାଫୋନ୍ ଆଇଡ଼ିଆ ମଧ୍ୟ ଏହାର ସବୁ ପ୍ରିପେଡ୍ ପ୍ଲାନ୍ର ମୂଲ୍ୟ ବୃଦ୍ଧି କରିଛି। ସେପଟେ ବୃଦ୍ଧି ହେଲା ପରେ ଏୟାରଟେଲ୍ର 28 ଦିନିଆ ପ୍ରିପେଡ୍ ପ୍ଲାନ୍ 79 ଟଙ୍କାରୁ ବୃଦ୍ଧି ପାଇ 99 ଟଙ୍କା ହେବ। ତାହା ସହିତ 149 ଟଙ୍କିଆ ପ୍ଲାନ୍ 179 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଖବର, ଭାରତ ଗୌରବ ଟ୍ରେନ୍ ଲଞ୍ଚ କଲା ଭାରତୀୟ ରେଳବାଇ। ସେପଟେ ବେସରକାରୀ ଟୁର୍ ଅପରେଟରମାନେ ନେଇପାରିବେ ଲିଜ୍ରେ ଟ୍ରେନ୍ ଭଡ଼ା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟ କର୍ମଚାରୀ ବୀମା ନିଗମ ଇଏସ୍ଆଇ ସହ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ମିଶିଯିବ। କାରଣ ଏହି ଦୁଇଟି ସଂସ୍ଥାର ଗୋଟିଏ ୟୁଏନ୍ ନମ୍ବର କାର୍ଯ୍ୟକ୍ଷମ ହେବ। ଏନେଇ କେନ୍ଦ୍ର ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁନିଟ୍ ପିଛା 3 ଟଙ୍କା ବିଦ୍ୟୁତ ବିଲ୍କୁ ହ୍ରାସ କରାଯାଇଛି। କାରଣ ଆଗକୁ ପଞ୍ଜାବରେ ବିଧାନସଭା ନିର୍ବାଚନ ଆସୁଥିବାରୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ୟୁନିଟ୍ ପିଛା 3 ଟଙ୍କା ବିଦ୍ୟୁତ ବିଲ୍କୁ ହ୍ରାସ କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ବିଧାନସଭାରେ ଗୃହ କାର୍ଯ୍ୟ ପରିଚାଳନା ନେଇ କେତେକ ନୂଆ ନିୟମ ପ୍ରସ୍ତୁତ କରାଯାଇଛି। ସେପଟେ ପ୍ରଶ୍ନକାଳ ସମୟରେ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ କୌଣସି ବିଧାୟକ ଗୃହରେ ହୋହାଲ୍ଲା କରିପାରିବେ ନାହିଁ ବୋଲି ଜଣାପଡ଼ିଛି। ଖବର, ଦେଶରେ ଅହେତୁକ ଭାବରେ ଗ୍ୟାସ ଦର ବୃଦ୍ଧି ପାଉଥିବାରୁ ଏହାକୁ ପ୍ରତିବାଦ କରିଛି ବିଜେଡି। ସେଥିପାଇଁ ଓଡ଼ିଶାର ସବୁ ଜିଲ୍ଲାରେ ବିଜେଡି ମୋଦି ସରକାରଙ୍କ ବିରୋଧରେ ପ୍ରତିବାଦ ସଭା ଆରମ୍ଭ କରିଥିବାର ଜଣାପଡ଼ିଛି। ଖବର, ଚୀନ ସୈନ୍ୟଙ୍କ ସହ ସଂଘର୍ଷରେ ଶହୀଦ ହୋଇଥିବା ଓଡ଼ିଆ ପୁଅକୁ ମରଣୋତ୍ତର ବୀରଚକ୍ରରେ ସମ୍ମାନିତ କରାଯାଇଛି। ଭଞ୍ଜର ନାୟବ ସୁବେଦାର ନଦୁରାମ ସୋରେନଙ୍କ ପତ୍ନୀ କାଲି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାରୁ ବୀରଚକ୍ର ପୁରସ୍କାର ଗ୍ରହଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ମାସେ ଚାଲିବ ପୁରୀ ପାଟନା ବିଶେଷ ଟ୍ରେନ୍। ସୂଚନା ଅନୁସାରେ ରେଳଯାତ୍ରୀଙ୍କ ଦାବି ଓ ଚାହିଦାକୁ ଦୃଷ୍ଟିରେ ରଖି ପୁରୀ ପାଟନା ପୁରୀ ସ୍ୱତନ୍ତ୍ର ଟ୍ରେନ୍ ସେବାକୁ ଡିସେମ୍ବର ଶେଷ ସପ୍ତାହ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ସେପଟେ ପୁରୀଠାରୁ ପ୍ରତି ଶନିବାର ଅପରାହ୍ନ 2ଟା 55 ମିନିଟରେ ଛାଡ଼ୁଥିବା ପୁରୀ ପାଟନା ସ୍ପେଶାଲ ଟ୍ରେନ୍ ଡିସେମ୍ବର 25 ପର୍ଯ୍ୟନ୍ତ ଚଳାଚଳ କରିବ ବୋଲି ଜଣାପଡ଼ିଛି। ସେହିପରି ଫେରିବା ମାର୍ଗରେ ପାଟନା ପୁରୀ ସ୍ପେଶାଲ ଟ୍ରେନ୍ ପାଟନାରୁ ପ୍ରତି ରବିବାର ଅପରାହ୍ନ 1ଟା 45 ମିନିଟରେ ଛାଡ଼ିବ। ଏହି ଟ୍ରେନ୍ ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଖବର, 25 ତାରିଖ ସୁଦ୍ଧା ଚାଷୀଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର ଟଙ୍କା ପଠାଯିବ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଚାଷୀ ଭାଇଙ୍କର ବିକାଶ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। କାରଣ ଦେଶର ପ୍ରାୟ 11.5 କୋଟି ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଡିସେମ୍ବର 25 ତାରିଖ ସୁଦ୍ଧା ମୋଦି ସରକାର କିଷାନ ଯୋଜନାର 2000 ଦଶମ କିସ୍ତି ଟଙ୍କା ପଠାଇବେ। ଯଦି ଆପଣ ଏପର୍ଯ୍ୟନ୍ତ କିଷାନ ଯୋଜନାର ହିତାଧିକାରୀ ହୋଇନାହାନ୍ତି, ତାହେଲେ ଆପଣ ମଧ୍ୟ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ବାର୍ଷିକ କିଷାନ ଯୋଜନାର 6000 ଟଙ୍କା ପ୍ରଦାନ କରିବେ ମୋଦି ସରକାର ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।